ପିଲାମାନେ, ଆମେ ପୂର୍ବ ଏପିସୋଡ଼ରେ ବିଭିନ୍ନ ପ୍ରକାରର ମିଶ୍ରଣ ବିଷୟରେ ପଢ଼ିଥିଲେ। ଗୋଟିଏ ମିଶ୍ରଣ ଥିଲା ହୋମୋଜେନିୟସ୍ ମିକ୍ସଚର ବା ସମଜାତୀୟ ମିଶ୍ରଣ, ଅନ୍ୟଟି ଥିଲା ହେଟ୍ରୋଜେନିୟସ୍ ମିକ୍ସଚର ବା ଅସମଜାତୀୟ ମିଶ୍ରଣ। ତେବେ ଆଜି ଆମେ ଏହି ଏପିସୋଡ଼ରେ ବିଭିନ୍ନ ପ୍ରକାର ମିଶ୍ରଣରେ ଥିବା ଉପାଦାନ ଗୁଡ଼ିକୁ କେଉଁଭଳି ଭାବରେ ଅଲଗା କରିବା ଏବଂ କେଉଁଭଳି ଭାବରେ ସେହି ଉପାଦାନ ଗୁଡ଼ିକୁ ଆମେ ବ୍ୟବହାର ଯୋଗ୍ୟ କରିପାରିବା, ସେ ବିଷୟରେ ପଢ଼ିବା। ତେବେ ପିଲାମାନେ, ଆମେ ମିଶ୍ରଣରୁ ଉପାଦାନ ଗୁଡ଼ିକୁ ପୃଥକ ବା ଅଲଗା କରିବାର ଟେକ୍ନିକ୍ ବା କୌଶଳ ପ୍ରୟୋଗ କରିବା ପୂର୍ବରୁ ଆମେ ଦୁଇଟି ତଥ୍ୟ ବିଷୟରେ ଜାଣିବା ଉଚିତ। ପ୍ରଥମ ତଥ୍ୟ ରହିଲା ମିଶ୍ରଣରେ ଥିବା ଉପାଦାନମାନଙ୍କର ଭୌତିକ ଅବସ୍ଥା। ସେ କେଉଁ ଅବସ୍ଥାରେ ଅଛନ୍ତି, କଠିନ କି ତରଳ କି ଗ୍ୟାସୀୟ, ଏ ବିଷୟରେ ଆମକୁ ଜାଣିବା ଦରକାର। ଦ୍ୱିତୀୟ ତଥ୍ୟଟି ରହିଲା ଉପାଦାନମାନଙ୍କ ମଧ୍ୟରେ ଥିବା ଭୌତିକ ଧର୍ମରେ ପାର୍ଥକ୍ୟ। ଗୋଟିଏ ମିଶ୍ରଣରେ ଏକାଧିକ ଉପାଦାନ ଥାଇପାରନ୍ତି, ସେମାନଙ୍କର ଭୌତିକ ଧର୍ମ ଭିନ୍ନ ଭିନ୍ନ ହୋଇପାରିଥାଏ। ତେବେ କେଉଁ କେଉଁ ଭୌତିକ ଧର୍ମର ପାର୍ଥକ୍ୟ ଆମେ ଦେଖିବା, ଯାହାଦ୍ୱାରା କି ଆମେ ଉପଯୁକ୍ତ କୌଶଳ ପ୍ରୟୋଗ କରି ସେହି ଉପାଦାନ ଗୁଡ଼ିକୁ ଆମେ ଅଲଗା କରିପାରିବା। ପ୍ରଥମ ଭୌତିକ ଧର୍ମର ପାର୍ଥକ୍ୟ ହେଲା ଉପାଦାନମାନଙ୍କ ମଧ୍ୟରେ ଥିବା ସାନ୍ଦ୍ରତାର ପାର୍ଥକ୍ୟ ତଥା difference in density of constituent. ଦ୍ୱିତୀୟ ଭୌତିକ ଧର୍ମର ପାର୍ଥକ୍ୟ ରହିଲା ଉପାଦାନମାନଙ୍କ ମଧ୍ୟରେ ଥିବା ଗଳନାଙ୍କ ଓ ସ୍ଫୁଟନାଙ୍କର ପାର୍ଥକ୍ୟ, difference in melting and boiling point. ତୃତୀୟ ପାର୍ଥକ୍ୟ ରହିଲା ଉପାଦାନମାନଙ୍କ ମଧ୍ୟରେ ଥିବା ଦ୍ରବଣୀୟତାର ପାର୍ଥକ୍ୟ ବା ଡିଫରେନ୍ସ ଇନ୍ ସଲ୍ୟୁବିଲିଟି। ଚତୁର୍ଥ ଭୌତିକ ପାର୍ଥକ୍ୟ ରହିଲା ଉପାଦାନମାନଙ୍କ ମଧ୍ୟରେ ଥିବା ଚୁମ୍ବକୀୟ ଧର୍ମର ପାର୍ଥକ୍ୟ, ଡିଫରେନ୍ସ ଇନ୍ ମ୍ୟାଗ୍ନେଟିକ୍ ପ୍ରପର୍ଟି। ପଞ୍ଚମ ଭୌତିକ ଧର୍ମର ପାର୍ଥକ୍ୟକୁ ଆମେ ଦେଖିବା ଉପାଦାନମାନଙ୍କର ବିସରଣର ହାର ମଧ୍ୟରେ ଥିବା ପାର୍ଥକ୍ୟ ଯଥା difference in rate of diffusion. ତୁମେ ସବୁ ଜାଣିଥିବ, ଘରେ ଆମର ସବୁ କିପରି କୌଶଳ ପ୍ରୟୋଗ କରି ସରଳ ସହଜ ଭୌତିକ ପ୍ରଣାଳୀରେ ଆମେ ସବୁ ଅନାବଶ୍ୟକ ଜିନିଷରୁ ଆମର ବ୍ୟବହାର ଯୋଗ୍ୟ ପଦାର୍ଥ ଗୁଡ଼ିକୁ ଅଲଗା କରୁଛେ, ଯେପରି ବାଛିବା, ପାଛୁଡ଼ିବା, ଚାଲୁଣିରେ ଚଲାଇବା, ପରିସ୍ରବଣ କରିବା ବା ଛାଣିବା ଇତ୍ୟାଦି। କିନ୍ତୁ ପିଲାମାନେ, ଏଭଳି କେତେକ ମିଶ୍ରଣ ଅଛି ବା କେତେ ପ୍ରକାର ମିଶ୍ରଣକୁ ଆମେ ଦେଖିଛେ, ସେଗୁଡ଼ିକୁ ଏହି ଉପାୟରେ ଅଲଗା କରିବା ଟିକେ କଷ୍ଟକର। ତେବେ ଆସ, କେତୋଟି ନିର୍ଦ୍ଦିଷ୍ଟ ପଦ୍ଧତି ଆମେ ନିର୍ଦ୍ଦିଷ୍ଟ ମିଶ୍ରଣରୁ ଉପାଦାନ ଗୁଡ଼ିକୁ ଅଲଗା କରିବା ପାଇଁ ବ୍ୟବହାର କରିବା। ପିଲାମାନେ, ଆମେ କ'ଣ କ୍ଷୀରରୁ ଲହୁଣୀକୁ ପରିସ୍ରବଣ ପଦ୍ଧତିରେ ଅଲଗା କରିପାରିବା? କେବେ ନୁହେଁ। ତେବେ କେଉଁ ପଦ୍ଧତି ଆମେ ବ୍ୟବହାର କରିବା? ତୁମେମାନେ ସବୁ ଦେଖିଥିବ, ତୁମମାନଙ୍କର ମାଆମାନେ ଦହିରୁ କିପରି ଲହୁଣୀ କାଢ଼ନ୍ତି। ମାଆମାନେ ସବୁ କ'ଣ କରନ୍ତି? ଦହିକୁ ଗୋଟିଏ ହାଣ୍ଡିରେ ରଖି ତାକୁ ଖୁଆ ଦ୍ୱାରା ଘଷନ୍ତି ବା ଘୋରନ୍ତି। ଏଥିରେ କ'ଣ ହୁଏ? ଏହିପରି କରିବା ଦ୍ୱାରା ଦହିରେ ଥିବା ଲହୁଣୀ ଧୀରେ ଧୀରେ ଅଲଗା ହୋଇଯାଇ ଉପରେ ଭାସିବାକୁ ଆରମ୍ଭ କରେ। ଏଠି ଦେଖ ପିଲାମାନେ, ଜଣେ ମା କିପରି ଦହି ଘଷୁଛନ୍ତି। ଏହି ପଦ୍ଧତିରେ ବିଭିନ୍ନ ସାନ୍ଦ୍ରତା ବିଶିଷ୍ଟ ଉପାଦାନ ସେମାନଙ୍କର ସାନ୍ଦ୍ରତାର ପାର୍ଥକ୍ୟ ଅନୁଯାୟୀ ଅଲଗା ହୋଇଯାଆନ୍ତି ଓ କେନ୍ଦ୍ରଠାରେ ଜମା ହୋଇଯାଆନ୍ତି। ଏହି ପଦ୍ଧତିରେ ମିଶ୍ରଣର କଣିକାମାନେ ଦୃଢ଼ ବେଗରେ ଘୂରିବା ବେଳେ ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକ ତଳେ ବସିଯାଆନ୍ତି ଓ କମ୍ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡ଼ିକୁ କେନ୍ଦ୍ର ଆଡ଼କୁ ଆକର୍ଷିତ ହୋଇ ଉପରେ ରହିଯାଆନ୍ତି। ଯେହେତୁ ଏଠାରେ କେନ୍ଦ୍ରାପସାରୀ ବଳ କାର୍ଯ୍ୟ କରୁଛି, ଏହି ପଦ୍ଧତିକୁ ଆମେ କେନ୍ଦ୍ରାପସାରଣ ପଦ୍ଧତି କହିବା। ଏହି ପଦ୍ଧତିକୁ ମେଡ଼ିକାଲରେ ମଧ୍ୟ ଅତି ଉପଯୋଗୀ ଭାବରେ ବ୍ୟବହାର କରାଯାଏ। ଯେପରି ପିଲାମାନେ, ତୁମେ ଜାଣିଛ, ଆମ ବ୍ଲଡ଼ରେ ମୁଖ୍ୟତଃ ଚାରୋଟି ଉପାଦାନ ରହିଛି, ଯଥା ପ୍ଲେଟଲେଟ୍, ପ୍ଲାଜମା, RBC, WBC। ତେବେ ଏଗୁଡ଼ିକୁ ଆମେ କ'ଣ ଖାଲି ଆଖିରେ ଦେଖିପାରିବା? ଏଗୁଡ଼ିକୁ ଆମେ କ'ଣ ସରଳ ଭୌତିକ ପଦ୍ଧତିରେ ଅଲଗା କରିପାରିବା? କିନ୍ତୁ ଏହି ବ୍ଲଡ଼ରେ ଥିବା ଉପାଦାନ ଗୁଡ଼ିକର କାର୍ଯ୍ୟ ଆମ ଜୀବନ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ।
ତେବେ ଆସ, ଏହି ଗୁରୁତ୍ୱପୂର୍ଣ୍ଣ ଉପାଦାନ ଗୁଡ଼ିକୁ କିପରି ଅଲଗା କରାଯାଏ ଦେଖିବା। ପିଲାମାନେ, ତୁମେ ଏଠି କ'ଣ ଦେଖିଲ? ଏଥିରେ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ବା କେନ୍ଦ୍ରପସାରୀ ଯନ୍ତ୍ର ଦ୍ୱାରା ଏହି ଉପାଦାନର ସାନ୍ଦ୍ରତାର ପାର୍ଥକ୍ୟକୁ ନେଇ ତାକୁ ଅଲଗା କରାଯାଇଥାଏ। ତେବେ ଏହାକୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆମେ ପ୍ରୟୋଗ କରୁଥାଏ। ତେବେ ଏହି ପଦ୍ଧତି ଆମେ ଆଉ କେଉଁଠାରେ ପ୍ରୟୋଗ କରୁଛେ? ଏହାକୁ ଆମେ ମଧ୍ୟ ୱାସିଂ ମେସିନରେ ଓଦା ଲୁଗାରୁ ଜଳ ଅପସାରଣ କରିବା ପାଇଁ ବ୍ୟବହାର କରୁଛେ। ଏବେ ଆସ ପିଲାମାନେ, ଦେଖ କେଉଁଭଳି ଭାବରେ ଏକ ୱାସିଂ ମେସିନ୍ରୁ ଲୁଗାପଟା ଗୁଡ଼ିକ ଶୁଖିଲା ହୋଇ ବାହାରୁଛି। ତେଣୁ ଏହି ପଦ୍ଧତି ଥିଲା କେନ୍ଦ୍ରାପସାରଣ ପଦ୍ଧତି ବା ସେଣ୍ଟ୍ରିଫ୍ୟୁଜନ୍ ମେଥଡ଼। ଏବେ ପିଲାମାନେ, ଆସ ଆଉ ଏକ ସମଜାତୀୟ ମିଶ୍ରଣ ନେବା, ଯାହାକୁ ଆମେ ଖାଲି ଆଖିରେ ଦେଖିଲେ ଜାଣିପାରିବା ନାହିଁ ଯେ ଏଥିରେ ବିଭିନ୍ନ ପ୍ରକାର ଉପାଦାନ ରହିଛି ବୋଲି। ଏହା କ'ଣ ଜାଣିଛ? ଏହା ଆମେ ଲେଖୁଥିବା କଳା କାଳି। କଳା କାଳିରେ ପ୍ରକୃତ ଗୋଟିଏ ରଙ୍ଗ ନଥାଏ। ପିଲାମାନେ, କଳା କାଳି ଆମକୁ ଗୋଟିଏ ରଙ୍ଗ ବିଶିଷ୍ଟ ଜଣାପଡ଼େ। ପ୍ରକୃତରେ ଏହା କେତୋଟି ରଙ୍ଗ ବା ରଞ୍ଜନର ମିଶ୍ରଣ। ଏହି ମିଶ୍ରଣକୁ ଆମେ କିପରି ଅଲଗା କରିବା, ତାହା ବିଷୟରେ ଆସ ପଢ଼ିବା। ଏବେ ଆସ ପିଲାମାନେ, ଏହି ଭିଡ଼ିଓଟିକୁ ଦେଖିବା। ଏଠାରେ ଫିଲ୍ଟର ପେପରର ଏକ ସରୁ ପଟିଟିଏ ନିଆଯାଇଛି। ଏହାର ଧାରରୁ ଟିକେ ଉପରେ ଏକ ପେନ୍ସିଲ ଗାର ଦିଆଯାଇଛି। ଏହି ଗାରର ମଝିରେ କାଳି କଲମରୁ ଏକ ଛୋଟ ବୁନ୍ଦା କାଳି ଏହି ଗାରର ମଧ୍ୟଭାଗରେ ଲଗାଯାଇଛି। ଏବେ ଜଳ ଥିବା ଏକ ବିକର ଭିତରେ ଫିଲ୍ଟର ପେପରକୁ ରଖି ଏଭଳି ଭାବରେ ରଖିବା, ଯେପରି କାଳି ବୁନ୍ଦାଟି ଜଳସ୍ତରର ଠିକ୍ ଉପର ଭାଗକୁ ରହିବ। ଏବେ ଆସ ଏହି ପରୀକ୍ଷାଟିରେ କ'ଣ ଘଟୁଛି ଦେଖିବା। ଏଠି ଆମେ କ'ଣ ଦେଖୁଛେ? ଜଳ ସର୍ଫେସ୍ ଟେନସନ୍ ଦ୍ୱାରା ଧୀରେ ଧୀରେ ପେପର ଉପରକୁ ଉଠୁଛି। ଜଳ ଉଠିବା ସହିତ ବିଭିନ୍ନ ରଙ୍ଗ କ୍ରମାନ୍ୱୟରେ ଉପରକୁ ଉଠି ଚାଲିଛି। ତେଣୁ ଆମେ ଏଠି କ'ଣ ଦେଖୁଛେ? କାଳିରେ ଥିବା ବିଭିନ୍ନ ରଞ୍ଜନ ବା ରଙ୍ଗ ଗୁଡ଼ିକ ଧୀରେ ଧୀରେ ତାର ମିଶ୍ରଣରୁ ଅଲଗା ହୋଇ ଭିନ୍ନ ଭିନ୍ନ ସ୍ଥାନରେ ଜଳ ସହିତ ଉଠି ଲାଗିଯାଉଛନ୍ତି। ବିଭିନ୍ନ ରଙ୍ଗ ଭିନ୍ନ ଭିନ୍ନ ସ୍ଥାନରେ ଅଲଗା ହୋଇ ଫିଲ୍ଟର ପେପରରେ ଜଳ ସହିତ ଉଠି ଚାଲିଛନ୍ତି। ତେବେ ଏଠି କେଉଁ ଭୌତିକ ଧର୍ମର ପାର୍ଥକ୍ୟକୁ ନେଇ ଆମେ ଏହି ପଦ୍ଧତି ବ୍ୟବହାର କରୁଛେ? ଏହି ପଦ୍ଧତିକୁ ଆମେ ରଙ୍ଗର ଦ୍ରବଣୀୟତାର ପାର୍ଥକ୍ୟକୁ ନେଇ ବ୍ୟବହାର କରୁଛେ। ଯେଉଁ ରଙ୍ଗର ଦ୍ରବଣୀୟତା ଅଧିକ, ସେ ସଭା ଉପରେ ରହିଛି। ଏଇଭଳି ଦ୍ରବଣୀୟତାର ଭିନ୍ନତାକୁ ନେଇ କାଳିର ରଙ୍ଗ ଭିନ୍ନ ଭିନ୍ନ ଉଚ୍ଚତାରେ ଲାଗିଗଲା। ତେଣୁ ଏଠାରେ ଆମେ କାଳିରେ ଦ୍ରବୀଭୂତ ହୋଇଥିବା ବିଭିନ୍ନ ରଙ୍ଗର ଦ୍ରବଣୀୟତାର ପାର୍ଥକ୍ୟକୁ ନେଇ ତାକୁ ଅଲଗା କରିପାରିଲେ। ଏହି ପଦ୍ଧତିକୁ ବିଜ୍ଞାନ ଭାଷାରେ କ'ଣ କୁହେ ଜାଣିପାରିଛ? ଏହି ପଦ୍ଧତିକୁ ଆମେ ବିଜ୍ଞାନ ଭାଷାରେ କ୍ରୋମାଟୋଗ୍ରାଫି କହିବା। କ୍ରୋମର ଅର୍ଥ ରଙ୍ଗ। ରଙ୍ଗର ପୃଥକୀକରଣ କରାଯାଉଥିବାରୁ ଏହି ପ୍ରଣାଳୀକୁ ଆମେ କ୍ରୋମାଟୋଗ୍ରାଫି କହୁଛେ। ତେଣୁ କ୍ରୋମାଟୋଗ୍ରାଫି ଏପରି ଏକ ପ୍ରଣାଳୀ, ଯାହାକୁ ବ୍ୟବହାର କରି ଗୋଟିଏ ଦ୍ରାବକରେ ଦ୍ରବୀଭୂତ ହୋଇଥିବା ଏକାଧିକ ଦ୍ରବକୁ ସେମାନଙ୍କର ଦ୍ରବଣୀୟତାର ପାର୍ଥକ୍ୟକୁ ନେଇ ପୃଥକ କରିପାରିବା। ଏହି ପ୍ରଣାଳୀକୁ ଆମେ ଦୈନନ୍ଦିନ ଜୀବନରେ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରୁଛେ, ତୁମେ ଜାଣିଛ କି ପିଲାମାନେ? ଏହାକୁ ଆମେ ପ୍ରଥମତଃ ପ୍ରାକୃତିକ ରଙ୍ଗରୁ ବିଭିନ୍ନ ବର୍ଣ୍ଣକଣାମାନଙ୍କୁ ଅଲଗା କରିଥାଉ। ଦ୍ୱିତୀୟରେ, ମେଡ଼ିକାଲରେ ଏହାର ବ୍ୟବହାର ବହୁତ ଉପଯୋଗୀ। ମେଡ଼ିକାଲ କ୍ଷେତ୍ରରେ ଯେଉଁମାନଙ୍କ ବ୍ଲଡ଼ରେ କିଛି ନିଶାଦ୍ରବ୍ୟ ମିଶିଯାଇଥାଏ, ସେହି ନିଶାଦ୍ରବ୍ୟକୁ ଆମେ ଏହି କ୍ରୋମାଟୋଗ୍ରାଫି ପ୍ରଣାଳୀରେ ଅଲଗା କରିଥାଉ। ଆଜି ଆମେ କେତୋଟି ସମଜାତୀୟ ମିଶ୍ରଣରୁ ବିଭିନ୍ନ କୌଶଳ ପ୍ରୟୋଗ କରି ସେଗୁଡ଼ିକର ଉପାଦାନକୁ ଅଲଗା କଲେ। ଅନ୍ୟ କେତୋଟି ମିଶ୍ରଣର ଉପାଦାନ ଗୁଡ଼ିକୁ ଆମେ ଅଲଗା କରିବା ପାଇଁ ପରବର୍ତ୍ତୀ ଏପିସୋଡ଼କୁ ଦେଖିବା। ଧନ୍ୟବାଦ।